ସିଡିଏସ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କର ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଛି। ଦେଶରେ ଏହି ବୀର ଯବାନଙ୍କ ବିୟୋଗ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଭାରତୀୟ ସ୍ଥଳସେନାର ପ୍ରଥମ ଅଫିସର ଭାବରେ ଜେନେରାଲ ବିପିନ ରାୱତ 2019ରେ ସିଡିଏସ୍ ପଦବୀରେ ଅବସ୍ଥାପିତ ହୋଇଥିଲେ। ତିନି ସେନାକୁ ଏକୀକୃତ କରି ନୂଆ ଚ୍ୟାଲେଞ୍ଜ ସାମ୍ନା କରିବା ପାଇଁ ଭାରତ ସରକାର ପ୍ରଥମ କରି ନୂଆ ପଦବୀ ସୃଷ୍ଟି କରିଥିଲେ। ଭାରତୀୟ ସ୍ଥଳସେନାରୁ ଅବସର ନେବାର ଦିନକ ପୂର୍ବରୁ ରାୱତ ସିଡିଏସ୍ ହୋଇଥିଲେ। ଜେନେରାଲ ବିପିନ ରାୱତ ଗୋର୍ଖା ରେଜିମେଣ୍ଟରେ ଜଣେ ଅଫିସର ଥିଲେ। ତାମିଲନାଡୁ କୁନ୍ନୁରରେ କ୍ରାସ୍ ହୋଇଥିବା ବାୟୁସେନା ହେଲିକପ୍ଟରରେ ଜଣେ ଓଡ଼ିଆ ଯବାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଶହୀଦ ଓଡ଼ିଆ ଯବାନଙ୍କ ନାଁ ହେଉଛି ରାଣା ପ୍ରତାପ ଦାସ। ତାଙ୍କ ଘର ହେଉଛି ତାଲଚେର। ସେ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ତେବେ ରାଣା ପ୍ରତାପଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭିଣୋଇ ସଂକଳ୍ପ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୃତ୍ୟୁ ନେଇ ତାଙ୍କ ଭିଣୋଇ କହିଛନ୍ତି ଯେ ସେ ଦୀର୍ଘ 15 ବର୍ଷ ହେବ ବାୟୁସେନାରେ କାର୍ଯ୍ୟରତ ଥିଲେ। ସେ ପରିବାରର ଏକମାତ୍ର ପୁଅ ଥିଲେ। ତାଙ୍କର ମୃତ୍ୟୁ ଖବର ଗତକାଲି ଆମେ ଜାଣିବାକୁ ପାଇଥିଲୁ। ତେବେ ଦୁର୍ଘଟଣାଗ୍ରସ୍ତ ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ସେନାର ବରିଷ୍ଠ ଅଧିକାରୀଙ୍କୁ ମିଶାଇ ମୋଟ 14 ଜଣ ଥିଲେ। ଏଥିରେ 4 ଜଣ ବାୟୁସେନା ଅଧିକାରୀ ଏବଂ 7 ଜଣ ସ୍ଥଳସେନାର ଅଧିକାରୀ ଥିଲେ। ଧ୍ୱଂସାବଶେଷରୁ ଉଦ୍ଧାର ହୋଇଥିବା ସମସ୍ତଙ୍କୁ ୱେଲିଂଟନର ମିଲିଟାରୀ ହସ୍ପିଟାଲକୁ ନିଆଯାଇଥିଲା। ତେବେ ସର୍ବଶେଷ ରିପୋର୍ଟରେ ପ୍ରମାଣିତ ହୋଇଥିଲା ଯେ ହେଲିକପ୍ଟରରେ ଥିବା ମୋଟ 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇସାରିଛି।
आज मैं भारतीय सेना के समस्त जवानों की ओर से ब्रह्म कुमारी संस्था को धन्यवाद देना चाहता हूं। आपने उन बहादुर जवानों को जिन्होंने सीमाओं पे कार्यरत रहते हुए या अन्य कार्य करते वक्त बड़े ही निडरता के साथ देश सेवा में अपने प्राण न्यौछावर किए हैं, उनको सम्मानित करने के लिए, उनको श्रद्धांजलि देने के लिए आपने जो ये भव्य समारोह का आयोजन किया है, इसके लिए हम बहुत ही शुक्रगुजार हैं।
ମୃତକଙ୍କ ମଧ୍ୟରେ ଜେନେରାଲ ବିପିନ ରାୱତ, ମଧୁଲିକା ରାୱତ, Brigadier LS Lidder, Lieutenant Colonel Harjinder Singh, Wing Commander Prithvi Singh Chauhan, Squadron Leader K Singh, Junior Warrant Officer Rana Pratap Das, Junior Warrant Officer Pradeep A, Havildar Satyapal, Naik Guruswat Singh, Naik Jitendra Kumar, Lance Naik Vivek Kumar ଏବଂ ଲାନ୍ସ ନାୟକ ସାଇତେଜ କର୍ମଚାରୀ ଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ୱେଲିଂଟନ ସ୍ଥିତ ମିଲିଟାରୀ ହସ୍ପିଟାଲରେ ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି। ତେବେ ଏହି ଘଟଣାରେ ପ୍ରାୟ ସର୍ଭିସ ଅନୁସନ୍ଧାନକୁ ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ଭାରତୀୟ ବାୟୁସେନା ନିର୍ଦ୍ଦେଶ ଦେଇଛନ୍ତି।
कि मैंने कहा, समस्त भारतीय सेना के जवानों की ओर से हम आपको बहुत बहुत धन्यवाद कहना चाहते हैं। भारतीय सेना सदा प्रशिक्षित और तैयारी की हालत में रहती है। वो इसलिए कि भारतवर्ष में हमारी सीमाओं पर और हमारे अंदरूनी जो इलाके हैं उनमें शांति प्रक्रिया कायम रहे, इसी कारण हम लोग तैयारी और प्रशिक्षित रहते हैं। भारतीय सेना का युद्ध करने का जो कर्तव्य जो हमें दिया जाता है।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।